ଭାସୁଛି ମୁମ୍ବାଇ। ଗତ ରାତିରୁ ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ମାୟାନଗରୀ। ଠପ୍ ହୋଇଯାଇଛି ମୁମ୍ବାଇ ସହର। ଅଫିସ୍ ବନ୍ଦ, ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ। ହିନ୍ଦମାତା, ଦାଦର, ଟିଟି, ଚେମ୍ବୁର ଓ ଅନ୍ଧେରି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ମୁମ୍ବାଇରେ 10 ଘଣ୍ଟାରେ 230 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ଓ ଆସନ୍ତାକାଲି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଜାରି ହୋଇଛି ସତର୍କ ସୂଚନା। ଲୋକଙ୍କୁ ସ୍ଥାନାନ୍ତର ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସାନ୍ତାକ୍ରୁଜ୍ ଧୋବିଘାଟ ବସ୍ତି ଅଞ୍ଚଳରେ ଏକ ଘର ଭୁଶୁଡ଼ି ଯିବାରୁ 3 ଜଣ ନିଖୋଜ ହୋଇଯାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। କେବଳ ମୁମ୍ବାଇ ନୁହେଁ, ଥାନେ, ରାୟଗଡ଼, ରତ୍ନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲି ପାଲଘର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୁମ୍ବାଇ, ଥାନେ, ପୁନେ, ରାୟଗଡ଼ ଓ ରତ୍ନଗିରି ଆଦି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଗୋରାଇ ତଟରେ ଡଙ୍ଗା ବୁଡ଼ିଯିବାରୁ 2 ଜଣ ମତ୍ସ୍ୟଜୀବୀ ବି ନିଖୋଜ ହୋଇଥିବା ସୂଚନା ମିଳିଛି।
कल शाम 7 बजे से लेके आज सुबह करीबन 5, 5:30 बजे तक 10 घंटे में 230 मिलीमीटर पाउस पड़ा है। 230 मिलीमीटर रेनफॉल हुआ है। बहुत हाई रेनफॉल है, फ्लड लाइक सिचुएशन है। इसके कारण जो मिठी रिवर है उसका वाटर लेवल जो डेंजर लेवल है वो 27 मीटर है, 34 मीटर पर चला गया था।
के वक्त इधर पानी का बहुत ज़्यादा भराव था। ये डोमिनोज के सब स्कूटर भी है, वो भी यहाँ पे मोटरसाइकिल, डिलीवरी वैन सब इधर आके पड़ी थी। अभी वो लोग ने सब साइड पे ले लिया और यहाँ से भी सब यही परिस्थिति थी। उधर भी वो गाड़ी, एक गाड़ी आगे भी वो ऐसे ही तैर के बीच में आ गई। कुछ भी होता है तो इतने बहाव जोर से आता है पानी का।